ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ମୁଁ ଆଜି ଆମେ ଅକ୍ଷୟ ଶକ୍ତି ବିଷୟରେ ଆଲୋଚନା କରିବା। ଏଇ ଅକ୍ଷୟ ଶକ୍ତି ବିଷୟରେ କହିବାକୁ ଯାଇ ମା କହିଲେ ଯେ ଯୋଗ ସାଧନାର ଶୃଙ୍ଖଳା ଦ୍ୱାରା ଜଣେ ଖେଳାଳିକୁ ଯେଉଁ ଅତ୍ୟନ୍ତ ଶକ୍ତିଶାଳୀ ସହାୟତାଟି ଆଣି ଯୋଗାଇ ଦେଇପାରିବ, ସେଇଟି ହେଉଛି ବିଶ୍ୱମୟ ଅକ୍ଷୟ ଶକ୍ତିର ଉତ୍ସଟି ମଧ୍ୟରୁ ଆମେ କିପରି ଶକ୍ତି ଆହରଣ କରିପାରିବା, ସେଇ କଥାଟିକୁ ଯୋଗ ସାଧନାର ଶକ୍ତି ବତେଇ ଦେଇପାରିବ। ସେ କହିଦେଇପାରିବ ଯେ ଆମେ କିପରି ନିଜକୁ ଶକ୍ତିମାନ କରିପାରିବା। କାହିଁକି ନା ଅକ୍ଷୟ ଶକ୍ତି ହେଉଛି ବିଶ୍ୱ ଚେତନାରେ, ପାଣି ଭିତରେ, ପବନରେ, ସୂର୍ଯ୍ୟଙ୍କ କିରଣରେ, ଆଲୋକରେ, ଚନ୍ଦ୍ରଙ୍କର ଶୀତଳତାରେ ଭରି ରହିଥିବା ଏକ ଶକ୍ତି, ଯାହା ଆମ ଚାରିପାଖରେ ଆମକୁ ଘେରି ରହିଛି, ଯାହାକୁ ଆମେ ଅନୁଭବ କରିବାର ବା କାର୍ଯ୍ୟରେ ଲଗାଇବାର କଳାଟି ଆମେ ଶିଖିପାରିନାହୁଁ। ଯୋଗ ସାଧନା ଦ୍ୱାରା ଆମେ ସେହି ଅକ୍ଷୟ ଶକ୍ତି ଭଣ୍ଡାରରୁ ନିଜ ଉପରକୁ ଶକ୍ତି ଟାଣି ଆଣିପାରିବା। ଏଇ ଶକ୍ତି ଗୁଡ଼ିକ ଭାରି ଝାପ୍ସା ହେଇକି ରହିଛି, ଅସ୍ପଷ୍ଟ ହେଇକି ରହିଛି। ଯେଉଁମାନେ ଏଇ ଶକ୍ତିକୁ ଗ୍ରହଣ ଓ ସେଗୁଡ଼ିକୁ ବ୍ୟବହାର କରି ଜାଣିଥାନ୍ତି, ସେମାନେ ନିଜ ଜୀବନରେ ସଫଳତା ଅର୍ଜନ କରନ୍ତି ଏବଂ ଯେଉଁ କାମ ସେମାନେ ହାତକୁ ନିଅନ୍ତି, ସେଥିରେ ସେମାନେ ନିଶ୍ଚୟ ସଫଳତା ଅର୍ଜନ କରନ୍ତି। କିନ୍ତୁ ଗୋଟେ ସାନ ପିଲା ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଜଡ଼ ପ୍ରକୃତି ମଧ୍ୟରୁ ଏଇ ଶକ୍ତିଟିକୁ ଗ୍ରହଣ କରିଥାଏ ସାନ ପିଲା, କାରଣ ସିଏ ଖେଳାଖେଳି କଲାବେଳେ ବା ଡିଆଁ ଡିଇଁ କଲାବେଳେ ତାର କେତେ ଶକ୍ତି ହେଲା, ଖର୍ଚ୍ଚ ହେଲା, କେତେ ଘଣ୍ଟା ସେ ଖେଳିଲା, କ'ଣ କଲା, ସେ ତାର ହିସାବ ରଖେ ନାହିଁ। ସେ ଅତି ସହଜରେ ସେ କଥାଟିକୁ କରେ। ଆଉ ଆମେ କହୁନାହୁଁ, ଆମେ କହନ୍ତିନି କି, ଆରେ ଆଜି ଏ ପିଲା ଗୁଡ଼ାକ ଦିନ ସାରା ଡେଉଁଛନ୍ତି, କେଉଁଠୁ ଏତେ ବଳ ଆସୁଛି କେଜାଣି? ସେମାନଙ୍କର ସିଧାସଳଖ ସେହି ଅକ୍ଷୟ ଶକ୍ତି ସାଙ୍ଗରେ ଲିଙ୍କ ଥାଏ। ତାଙ୍କର ଆତ୍ମା ସେମାନଙ୍କ ସାମ୍ନାରେ ଥାଏ। ମନ ପ୍ରାଣ ତାଙ୍କର ଏତେ ଡେଭଲପ୍ ହେଇନଥିବାରୁ ସେମାନେ ସହଜରେ ସେ କଥାଟିକୁ କରିପାରନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ କରନ୍ତି, ସହଜରେ କରନ୍ତି। ମାତ୍ର ସେଇ ପିଲା ଯେତେବେଳେ ବଡ଼ ହେଇଯାଏ, ତାର ଯେଉଁ ସହଜ ସ୍ୱାଭାବିକ ସାମର୍ଥ୍ୟଟି ଥିଲା ବିଶ୍ୱ ଶକ୍ତିରୁ ଶକ୍ତି ଆହରଣ କରିବା, ତାହା ଧୀରେ ଧୀରେ ଦବିଯାଏ, କମିଯାଏ। କାରଣ ସେ ଜୀବନର ନାନା ଚିନ୍ତା, ନାନା ଉଦ୍ବେଗ, ନାନା ଭାବନା ତା ମନସତ୍ତା ଭିତରେ ଗୋଟିଏ ଅସମତା ଅବସ୍ଥା ସୃଷ୍ଟି କରେ, ଯାହାଫଳରେ ସିଏ ଜାଣିବାକୁ ଇଚ୍ଛା କରେ ଆଉ ସମୟ ନିୟମ କାନୁନ ଭିତରେ ରହିବାକୁ ଚାହେଁ, ନିଜେ ନିଷ୍ପତ୍ତି ଗ୍ରହଣ କରେ। ଏଇସବୁ ଜିନିଷ ତାକୁ ସେଇ ଶକ୍ତି ଠାରୁ ଦୂରରେ ରଖେ। କାରଣ ସେତେବେଳେ ସେ ସଚେତନ ହେଇଯାଏ, ମୁଁ ଏତେ ଘଣ୍ଟା କାମ କଲିଣି, ମୁଁ ଏତେ ଶକ୍ତି ପରିଶ୍ରମ କଲିଣି, ଗଲା। ଏଇସବୁ ଉଦ୍ବେଗ ଯୋଗୁଁ ଚାପରେ ପଡ଼ିକିରି ସେ ନିଜର ସେ ସାମର୍ଥ୍ୟଟିକୁ ହରେଇ ବସେ ଏବଂ ସେ ଶକ୍ତିହୀନ ହୋଇପଡ଼େ। ତଥାପି ଏହି ଶକ୍ତି, ଅକ୍ଷୟ ଶକ୍ତିର ଗୋଟିଏ ଗୋଟେ ଧାରା ରହିଛି। ଏପରି ଗୋଟିଏ ଧାରା ରହିଛି ଯାହାକୁ କି ଆମେ ଥରେ ଆବିଷ୍କାର କରିପାରିଲେ ସେଥିରେ ଆଉ କ୍ଷୟ, ମାନେ ସେଥିରେ ଆଉ କ୍ଷୟ ହୁଏ ନାହିଁ। ଆମ ଜୀବନର ବାହ୍ୟ ପରିସ୍ଥିତି, ଆମ ବାହାରର ପରିବେଶ ଗୁଡ଼ିକ ଯେପରି ହେଲେ ମଧ୍ୟ ସେ ଶକ୍ତିର କ୍ଷୟ ନାହିଁ। ସେ ଶକ୍ତିଟି ହେଲା ଆଧ୍ୟାତ୍ମିକ ଶକ୍ତି, ଯୋଗ ସାଧନାର ଶକ୍ତି। ବିଶ୍ୱ ଓ ମଣିଷ ଜୀବନର ସେଇ ସର୍ବୋଚ୍ଚ ଧାରା ବା ସେଇ ଉତ୍ସ, ତୁମେ ଯାହା କୁହ, ସେଠାରୁ ଆମେ ସେ ଶକ୍ତିକୁ ଗ୍ରହଣ କରିପାରିବା। ସେଇ ଶକ୍ତି ଆମ ଚାରିପାଖରେ ରହିଛି, ଆମ ସର୍ବବସ୍ତୁରେ ଭେଦିକିରି ରହିଛି। ତା ସହିତ ସମ୍ପର୍କ ସ୍ଥାପନ କରିପାରିବାକୁ ହେଲେ ପୁରାପୁରି ପୁରାପୁରି ଆନ୍ତରିକତାର ସହିତ ସେଇଥିପାଇଁ ଅଭୀପ୍ସା କରିବା ହିଁ ଯଥେଷ୍ଟ। ଏ କଥା ମା କହିଛନ୍ତି, ତୁମେ କେବଳ ଅଭୀପ୍ସା କର। ବିଶ୍ୱାସ ଆଉ ପୂର୍ଣ୍ଣ ଆସ୍ଥାର ସହିତ ସେଇ ଶକ୍ତିକୁ ଆଣିବା ପାଇଁ ନିଜକୁ ଖୋଲା ଖୋଲିକିରି ରଖ। ଆଉ ଆମକୁ ରଖିବାକୁ ପଡ଼ିବ। ନିଜର ଚେତନାକୁ ପ୍ରସାରିତ କରି ତାକୁ ପରମ ଚେତନା ସହିତ ଏକାତ୍ମ କରିବାକୁ ପଡ଼ିବ। ମା କହୁଛନ୍ତି, ପ୍ରଥମ ଅବସ୍ଥାରେ ଏହା କରିପାରିବା କଷ୍ଟସାଧ୍ୟ, କିନ୍ତୁ କଷ୍ଟସାଧ୍ୟ ହେଲେ ମଧ୍ୟ ଅସମ୍ଭବ ନୁହେଁ। ଏ କଥାଟିକୁ ଆମେ ଭଲ ଭାବରେ ଭାବିକରି ଦେଖିଲେ ଜାଣିପାରିବ ଯେ ଆମ ପାଖରେ ଅସମ୍ଭବ ବୋଲି ଗୋଟେ କିଛି ଶବ୍ଦ ନାହିଁ। ଥରେ ଥରେ ଆମେ ଏମିତି ଆମର ମନେ ହୁଏନି ଯେ ଆରେ, ଏ କାମଟା ମୁଁ କେମିତି କରିଦେଲି? ଏଡ଼େ ବଡ଼ କାମଟା ତ ମୁଁ କରିପାରିବା କଥା ନୁହେଁ, ମୋର ସାମର୍ଥ୍ୟର ବାହାରେ। କୁଆଡ଼ୁ ସେ ଶକ୍ତି ଆସିଲା କେଜାଣି, ମୁଁ ସେ କାମଟି କରିଦେଲି। ଏ କଥା ଆମେ ନିଶ୍ଚୟ ବେଳେବେଳେ ଅନୁଭବ, ଜୀବନ କାଳ ଭିତରେ ନିଶ୍ଚୟ ଅନୁଭବ କରିଥିବା। ମା ବି କହିଛନ୍ତି ଯେ ଏପରି ମନୁଷ୍ୟ କେହି ନଥିବେ ଯେଉଁମାନେ କି ନିଜ ଜୀବନରେ ଅନ୍ତତଃ ଥରକ ପାଇଁ ମଧ୍ୟ ସତେ ଅବା ନିଜ ଭିତରୁ ଆଉ କୁଆଡ଼େ ଉତ୍ତୋଳିତ ହୋଇଯିବା ପରି ମୋଟେ ଅନୁଭବ କରିନାହାନ୍ତି। ଏପରି ଏକ ଅପ୍ରତ୍ୟାଶିତ ଏବଂ ଅସାଧାରଣ ଶକ୍ତି ଦ୍ୱାରା ପରିପୂର୍ଣ୍ଣ ହୋଇ ଉଠିଲା ପରି ଅନୁଭବ କରିନାହାନ୍ତି, ଯାହାକି ଅନ୍ତତଃ କିଛି ସମୟ ସକାଶେ ବି ସେମାନଙ୍କୁ ସଂସାରରେ ସବୁକିଛି କରିପାରିବା ଲାଗି ସମର୍ଥ ହୋଇଗଲା ପରି ଏକ ଅନୁଭୂତି ଆଣିଦେଇଛି। ଏଭଳି ଗୋଟିଏ ଗୋଟିଏ ମୁହୂର୍ତ୍ତରେ କୌଣସି କାର୍ଯ୍ୟ ହିଁ ମୋଟେ କଷ୍ଟସାଧ୍ୟ ବୋଲି ମନେ ହୁଏ ନାହିଁ। ଏଇ ମାଆଙ୍କ କଥାରୁ ଆମେ ବୁଝିପାରିବା ଯେ ଆମେ ସେଇ ଶକ୍ତିକୁ ଅନୁଭବ କରିଛନ୍ତି, ନିଶ୍ଚୟ ଜୀବନରେ କେବେ ନା କେବେ ଅନୁଭବ କରିଥିବା, କିନ୍ତୁ ଆମେ ଜାଣିପାରୁନାହୁଁ ଯେ ସେ ଶକ୍ତି କେଉଁଠୁ ଆସିଲା। ଯେତେ କ୍ଷଣସ୍ଥାୟୀ ହେଲେ ମଧ୍ୟ ଏ ଅନୁଭବଟି ଯୋଗ ସାଧନା ଦ୍ୱାରା, ଯୋଗ ସାଧନାର ଶକ୍ତି ଦ୍ୱାରା ସମ୍ଭବ ହୋଇପାରୁଥିବା ସେଇ ଉଚ୍ଚତର ଶକ୍ତିଟି ସହିତ ସମ୍ପର୍କ ବିଷୟରେ ଆମକୁ ଆଭାସ ମିଳିଥାଏ। ସେଇ ଶକ୍ତିଟି ସହିତ ସମ୍ପର୍କ କରିବା ପାଇଁ କୌଣସି ପ୍ରଣାଳୀ କେହି ବତେଇ ଦେଇନାହାନ୍ତି, କେହି ବତେଇ ଦେଇନାହାନ୍ତି। ସେ କଥାଟିକୁ ଆମେ ନିଜେ ନିଜେ ବାହାର କରିବାକୁ ପଡ଼ିବ, ଆବିଷ୍କାର କରିବାକୁ ପଡ଼ିବ। ଆମେ ଯଦି ସେଇ ଅସରନ୍ତି ଶକ୍ତିର ଉତ୍ସଟିଏ ଆମ ପାଇଁ ଆମ ଚାରିପାଖରେ ଭରପୁର ହୋଇ ରହିଛି ବୋଲି ବିଶ୍ୱାସ କରୁଛୁ, ତେବେ ଆମର ଉଦ୍ୟମ ହେବ ବା ଆମର କାମ ହେବ ତା ପ୍ରତି ଉନ୍ମୀଳିତ ହେବା। ସେ ଶକ୍ତି ଆମ ଭିତରେ ପ୍ରବେଶ କରୁ ବୋଲି ଆମେ ଏକାନ୍ତ ଭାବରେ ଇଚ୍ଛା କରିବା। ଆଉ ଆମ ଉଦ୍ୟମ ଧୀର କି ଦ୍ରୁତ ହେବ, ସେ ଅନୁସାରେ ମଧ୍ୟ ଆମକୁ ସଫଳତା ପ୍ରାପ୍ତି ହେବ। ମା କହିଛନ୍ତି, ସେ ଅକ୍ଷୟ ଶକ୍ତି ଦ୍ୱାରା ଉପକୃତ ହୋଇପାରିବାର ଏହି ସାମର୍ଥ୍ୟଟିରୁ ଆମକୁ କେତେ କ'ଣ ଯେ ମିଳିବ, ଆମେ ସହଜରେ ତାର କଳ୍ପନା କରିପାରିବା ନାହିଁ। କ୍ଳାନ୍ତି ଯିବ, ଅବସନ୍ନତା ଯିବ, ରୋଗ, ବାର୍ଦ୍ଧକ୍ୟ ପରି ବଡ଼ ବଡ଼ ପ୍ରତିବନ୍ଧକ ଗୁଡ଼ିକ ମଧ୍ୟ ଆମେ ସହଜରେ ପାର କରିଦେଇ ପାରିବା, ଯଦି ଆମେ ସେ ଉତ୍ସଟି ସହିତ ନିଜକୁ ଏକାତ୍ମ କରିଦେଇ ପାରିବା, ଯେପରି ପିଲାମାନେ। ତ ଏଇଥିରୁ ଆମେ ଜାଣିଲେ ଯେ ଆମକୁ ସେଇ ପିଲାମାନଙ୍କ ପରି ଆମର ଚେତନାକୁ, ଆମର ସାମର୍ଥ୍ୟକୁ, ଆମର ମନକୁ ସେଇ ଚେତନା ସହିତ ଲିଙ୍କ କରିବାକୁ ପଡ଼ିବ, ସଂଯୋଗ କରିବାକୁ ପଡ଼ିବ। ଆଉ ସେଇ ଶକ୍ତି ହେଉଛି ସାଧନାର ଶୃଙ୍ଖଳା ଦ୍ୱାରା, ସାଧନାର ଶକ୍ତି ଦ୍ୱାରା ନିଶ୍ଚୟ ହେବ। ମା ଏଥିରେ ଗ୍ୟାରେଣ୍ଟି ଦେଉଛନ୍ତି। ଆଉ ଆମେ ନିଶ୍ଚୟ ସେଇ କାମ ପାଇଁ ନିଜକୁ ପ୍ରସ୍ତୁତ କରିବା। ଆମେ ବିଶ୍ୱାସ କରିବା, ଆମେ ଜାଣିବା ଯେ ଗୋଟେ ଅକ୍ଷୟ ଶକ୍ତି ବୋଲି ଗୋଟାଏ ଶକ୍ତି ଆମ ଚାରିପଟେ ଭିଡ଼ିକିରି ରହିଛି। ଆମେ ସେଥିରୁ ଯେପରି ଶକ୍ତି ଆହରଣ କରି ନିଜ ଜୀବନରେ ସଫଳତା ଅର୍ଜନ କରିପାରିବା। ଏହା ହିଁ ହେଉଛି ଆଜିର ଆଲୋଚନା। ଆଜି ଏତିକି। ନମସ୍କାର। ଶ୍ରୀମାତା ଶରଣ, ଶ୍ରୀ ଅରବିନ୍ଦ ଶରଣ।